ବିରୋଧୀର ସ୍ୱାଗତ। ବର୍ତ୍ତମାନ ଯାହା ପ୍ରତୀକ୍ଷାର ଥିଲା ତାହା ବର୍ତ୍ତମାନ ଉପନୀତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି। ଏ ହେଉଛି ତାଜା ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ସାରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ହେବ ଶିଳାନ୍ୟାସ ଏବଂ 3 ଦିନ ଧରି ଚାଲିଥିବା ହୋମଯଜ୍ଞର ଆଜି ପଡ଼ିବ ପୂର୍ଣ୍ଣାହୁତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବା ପାଇଁ ପୁରୀରେ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ହେବ ଶିଳାନ୍ୟାସ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଆଜି ବାସ୍ତବତା ଦିଗରେ ଆଉ ପାଦେ ଆଗେଇବ ଏବଂ ଏହାର ଫଳସ୍ୱରୂପ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଧାରିତ ସମୟ ଅନୁସାରେ ପୁରୀରେ ପହଞ୍ଚି ସାରିଛନ୍ତି। ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, ନୀତି ନିର୍ଘଣ୍ଟ ହୋଇଥିଲା, ସେଇ ନିର୍ଘଣ୍ଟ ଅନୁସାରେ ହିଁ ସବୁ କାର୍ଯ୍ୟକ୍ରମ ଚାଲିବ। ସେଇ ନିର୍ଘଣ୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ଦେଖିବା ପାଇଁ ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ପୁରୀ ବାସିନ୍ଦା ଅପେକ୍ଷା କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁ ଛକକୁ ବ୍ଲକିଂ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ହିଁ କାର୍ଯ୍ୟକ୍ରମ ଆଗକୁ ଯାଉଛି। ଶ୍ରୀମନ୍ଦିର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କୁ ଅତ୍ୟାବଶ୍ୟକ ସେବା ସୁବିଧା ଯୋଗାଇ ଦେବା ଲାଗି ଏହି ପ୍ରକଳ୍ପ ଶୁଭାରମ୍ଭ ହେବ। ଆଉ ଅଳ୍ପ ସମୟ ବା କେଇ ମିନିଟ୍ର ଅପେକ୍ଷା। ଏଥିପାଇଁ ତ୍ରିଦିନାତ୍ମକ ଯଜ୍ଞ ଆଜି ହେବ ପୂର୍ଣ୍ଣାହୁତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ମଧ୍ୟ ଯୋଗଦେବେ। ଇଏ ହେଉଛି ତାଜା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ଯଜ୍ଞସ୍ଥଳ ଆଡ଼କୁ ଯାଉ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ନିକଟରେ ପହଞ୍ଚି ସାରିଛି ମୁଖ୍ୟମନ୍ତ୍ରୀଙ୍କ କାର। ଯେଉଁ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ଶିଳାନ୍ୟାସ କରାଯିବ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ପୂର୍ଣ୍ଣାହୁତି ଦେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଶ୍ରୀକ୍ଷେତ୍ରରେ। କହି ରଖୁଛୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ଏକ ମେଗା ପ୍ରକଳ୍ପ। ଏହା ପୂର୍ଣ୍ଣାଙ୍ଗ ରୂପ ପାଇବା ପରେ ବିଶ୍ୱ ଐତିହ୍ୟ ମାନଚିତ୍ରରେ ପୁରୀ ସହର ପ୍ରମୁଖ ପାଲଟିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିସ୍ତୃତ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପୁରୀ ନୂଆ ରୂପ ନେଉଥିବା ବେଳେ ଅନେକ ବୃହତ୍ ପ୍ରକଳ୍ପ କାମ ଆଗେଇ ଚାଲିଛି ଏବଂ ଆଜି ଯେଉଁ ଐତିହାସିକ କାର୍ଯ୍ୟକ୍ରମ ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତାର ଶିଳାନ୍ୟାସ କରାଯିବ। 3 ଦିନ ଧରି ଚାଲିଥିଲା ହୋମଯଜ୍ଞ, ଆଜି ପୂର୍ଣ୍ଣାହୁତି ଦିଆଯିବ। ଶାସ୍ତ୍ରୀୟ ବ୍ରାହ୍ମଣମାନେ ବେଦ ହୋମଯଜ୍ଞ କରୁଥିଲେ, ବେଦପାଠ କରାଯାଉଥିଲା, ବେଦ ପାଠକମାନେ ବେଦପାଠ କରୁଥିଲେ ଏବଂ ଏହି ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ଗତକାଲି ଯେମିତି ଆପଣ ଦେଖିଥିଲେ, ପୁରୀରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଥିଲା, ଦୀପରେ ଛାଉଣି ହୋଇଥିଲା ଶ୍ରୀକ୍ଷେତ୍ର। ଆଜି ଫୁଲରେ ସଜ୍ଜିତ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫୁଲରେ ସଜାଯାଇଛି। ତ୍ରିଦିନାତ୍ମକ ହୋମଯଜ୍ଞ ଚାଲିଥିଲା, ଶିଳାନ୍ୟାସ ଯେଉଁ ପ୍ରକ୍ରିୟା ଚାଲିଥିଲା, ତାହା ବର୍ତ୍ତମାନ ଆଜି ପୂର୍ଣ୍ଣାହୁତି ଦିଆଯିବ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ହେବ ଶିଳାନ୍ୟାସ।
ମୋବାଇଲ ଫୋନ୍ ଗୁଡ଼ିକୁ ସୁଇଚ୍ ଅଫ୍ କରିନେବେ, ନହେଲେ ସାଇଲେଣ୍ଟ ମୋଡରେ ରଖିବେ। ଅଳ୍ପ ସମୟର ପ୍ରତୀକ୍ଷା, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କ୍ଷେତ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନର୍ବିନ୍ୟାସ କରାଯିବ ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ପୂର୍ଣ୍ଣାହୁତି ଦିଆଯିବ, ଶିଳାନ୍ୟାସ ମଧ୍ୟ କରାଯିବ। ଆମେ ଲଗାତାର ଭାବେ ଶ୍ରୀମନ୍ଦିର ପରିକ୍ରମା।